ଗାଁ ମୁହାଁ ମଧ୍ୟପ୍ରଦେଶରୁ ଆସିଥିବା ବାଘୁଣୀ ସୁନ୍ଦରୀ। ସାତକୋଶିଆ ପରିବେଶ ସହ ଖାପଖୁଆଇ ପାରୁନି ଏହି ବାଘୁଣୀ। ତେଣୁ ସେ ଏବେ ଜନବସତି ମୁହାଁ ହୋଇଥିବାରୁ ଲୋକେ ଭୟଭୀତ। ବାଘୁଣୀକୁ ଟ୍ରାକିଂ କରିବା ପାଇଁ ଲାଗିଛନ୍ତି ବନ ଅଧିକାରୀ। ସୁନ୍ଦରୀ କୁଆଡେ ଖାଇପାରୁନଥିବାରୁ ଜନବସତି ମୁହାଁ ବୋଲି ଲୋକେ କହୁଛନ୍ତି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। ତେବେ ବାଘୁଣୀକୁ ଜଗିବା ପାଇଁ କର୍ଣ୍ଣାଟକରୁ ସ୍ୱତନ୍ତ୍ର ପ୍ରଶିକ୍ଷିତ ହାତୀ ଆସିବେ।
ଗାଁ ଲୋକଙ୍କ ହାତରେ ଠେଙ୍ଗାବାଡ଼ି। ଗାଁକୁ ଦିନରାତି ପାଳି କରି ଜଗୁଛନ୍ତି, କାରଣ ବାଘୁଣୀ ସୁନ୍ଦରୀ ଭୟ ଏମାନଙ୍କୁ ଘାରିଛି। ସାତକୋଶିଆର କାଟରଙ୍ଗ ଆଖପାଖରେ ସୁନ୍ଦରୀ ଚଳପ୍ରଚଳ କରୁଥିବାରୁ ଆତଙ୍କିତ ଆଖପାଖ ଅଞ୍ଚଳର ଲୋକେ। ଜୁନ୍ 29ରେ ମଧ୍ୟପ୍ରଦେଶରୁ ସାତକୋଶିଆ ଆସିଥିଲା ବାଘୁଣୀ ସୁନ୍ଦରୀ। ସୁନ୍ଦରୀ ପୂର୍ବରୁ କାହ୍ନା ଆସିଥିଲା, କିନ୍ତୁ କାହ୍ନା ସାତକୋଶିଆ ଅଭୟାରଣ୍ୟ ସହ ଖାପଖୁଆଇ ବୁଲୁଛି। ହେଲେ ସୁନ୍ଦରୀକୁ ଛଡ଼ାଯିବା ଦିନଠାରୁ ଜଙ୍ଗଲକୁ ନ ଯାଇ ଜନବସତି ପାଖାପାଖି ରହୁଛି। ସାତକୋଶିଆ ଅଭୟାରଣ୍ୟର ପରିବେଶ ସହ ଖାପ ଖୁଆଇ ପାରୁନି ଏହି ବାଘୁଣୀ। ଏପରିକି କିଛି ଖାଉନଥିବାରୁ ଜନବସତି ମୁହାଁ ବୋଲି ପରିବେଶବିତ୍ମାନେ ଅନୁମାନ କରୁଛନ୍ତି। ବାଘୁଣୀକୁ ଟ୍ରାକିଂ କରିବା ପାଇଁ 20 ଜଣ ବନ ଅଧିକାରୀ ପ୍ରୟାସ ଜାରି ରଖିଛନ୍ତି। ବାଘୁଣୀ ସୁନ୍ଦରୀ କିଛି ଖାଉନଥିବା କଥାକୁ ଅସ୍ୱୀକାର କରିଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। ସୁନ୍ଦରୀ ଜଙ୍ଗଲ ଭିତରେ ହିଁ ରହୁଛି, ତାର ଖାଇବାରେ କୌଣସି ଅସୁବିଧା ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଲୋକଙ୍କ ଭୟ ଦୂର କରିବା ଲାଗି ବନ ବିଭାଗ ନୂଆ ଉପାୟ ବାହାର କରିଛି। ବାଘକୁ ଜଗିବା ଲାଗି କର୍ଣ୍ଣାଟକରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ 3ଟି ହାତୀଙ୍କୁ ଅଣାଯିବ। ଏହି ହାତୀମାନେ ବାଘକୁ ଜଗିବେ। ତା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀପଲଙ୍କ ଉପଦ୍ରବ ରୋକିବା ଲାଗି ମଧ୍ୟ ଏମାନଙ୍କୁ ନିୟୋଜିତ କରାଯିବ। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।